ଧଳା ଦେ, ଧଳା ଦେ। ଦିନ ବା ଓଳଉଛି ରାତି।
ବ୍ଲୁ କଲର, ଯୋଉ ଗ୍ରୀନ କଲର ବଣ।
ଅଳିଆ ହେଇଛି, ସଫା କରିଦେଲୁ।
ଆରେ, କେଡ଼େ ସୁନ୍ଦର ମୃଗଟିଏ, ମୋର ଦେଖିବାରେ ଲୋଭ ହେଉଛି। ଆରେ ଆ, ଆରେ ଆ, ମୋ ପାଖକୁ ଆ। ଆରେ ଆସୁନୁ, ଆରେ ଆ। ହଁ, ଏ ମୃଗକୁ ଦେଖି ମୋର ଭାରି ଶ୍ରଦ୍ଧା ହେଉଛି, କିନ୍ତୁ ଏ ମୃଗକୁ ମୋତେ ଧରିବାକୁ ହେବ। ଯାଉଛି, ଏ ମୃଗକୁ ମୁଁ ଧରିନେବି। ଏ ମୃଗ ମୋତେ ଧରା ଦେଉନାହିଁ। ଆଚ୍ଛା, ମୁଁ ମୋର ସ୍ୱାମୀକୁ ଡାକିବି, ମୋର ସ୍ୱାମୀ ଏ ମୃଗକୁ ମୋତେ ଧରିଦେବେ। ସ୍ୱାମୀ, ସ୍ୱାମୀ,
ଆରେ, ଏ ତ ଗୋଟେ ସୁବର୍ଣ୍ଣର ମୃଗ।
ସ୍ୱାମୀ।
ବୈଦେହୀ।
ଏ ମୃଗକୁ ଦେଖି ମୋର ଭାରି ଶ୍ରଦ୍ଧା ହେଉଛି ସ୍ୱାମୀ।
ବୈଦେହୀ।
ଏ ମୃଗକୁ ମୋତେ ଧରିଦିଅ ସ୍ୱାମୀ।
ମୃଗଟିକୁ ଧରିବା ପାଇଁ ତୁମେ ମତେ କହୁଛ ବୈଦେହୀ? ଆଚ୍ଛା, ଠିକ ଅଛି, ମୁଁ ମୃଗକୁ ଧରିବା ପାଇଁ ଚେଷ୍ଟା କରୁଛି। ବୈଦେହୀ, ଯେତେ ଚେଷ୍ଟା କଲେ ସୁଦ୍ଧା ମୃଗଟିକୁ ମୁଁ ଧରିପାରୁନି ବୈଦେହୀ। ଆଚ୍ଛା ବୈଦେହୀ, ତମେ ଆସ, ତୁମର ଆଉ ମୋର ମିଶିକିରି ମୃଗଟିକୁ ଧରିବା।
ହଁ ସ୍ୱାମୀ।
ତାହେଲେ ଆସ।
ଚାଲନ୍ତୁ, ଆମେ ଦୁଇ ଜଣ ସାଥୀ ହେଇଯିବା। ସ୍ୱାମୀ, ମୃଗକୁ ଧରୁଛ ନା ମତେ ଧରୁଛନ୍ତି?
ନା ବୈଦେହୀ ନା, ମୁଁ ଟିକେ ମୃଗକୁ ଧରିବା ପାଇଁ ଚେଷ୍ଟା କରୁଥିଲି ବୈଦେହୀ। ବୈଦେହୀ।
ସ୍ୱାମୀ, ଦେଖି ନାହିଁ ସୁନ୍ଦର ମୃଗ।
କିନ୍ତୁ ଏପରି ମୃଗ ମୁଁ କେଉଁଠାରେ ଦେଖିନାହିଁ ସ୍ୱାମୀ।
ବୈଦେହୀ,
ଯାଅ ଯିବେ ପ୍ରାଣ ନାଥ ହେ, ଧରିଆଣ ହେ ବାନ୍ଧି, ନ ପଡ଼ିଲେ ଧରା ନ ଛାଡ଼ି, ଆଣିବ ବିଧି।
ବୈଦେହୀ,
ସ୍ୱାମୀ,
କୁହ ବୈଦେହୀ।
ଯାଅ ସ୍ୱାମୀ, ହେ ମୃଗକୁ ଧରି ଆଣ। ଧରା ନ ପଡ଼ିଲେ इसको ମାରିକି ତାର ଚର୍ମ ଦେଇ ବଶିଷ୍ଠ ଗୁରୁଦେବଙ୍କୁ ଦେବା, ସେ ତହିଁରେ ବସ୍ତ୍ର ସାଧନ କରିବେ ସ୍ୱାମୀ।
ବୈଦେହୀ, ମୃଗଟିରେ ତୁମେ ବହୁତ ଶ୍ରଦ୍ଧା କରିଛ ବୈଦେହୀ।
ସ୍ୱାମୀ। ହଁ ସ୍ୱାମୀ।
ବୈଦେହୀ, ପ୍ରିୟ ପ୍ରିୟ ବାଣୀ ଶୁଣି ରାମ ହରଷ ହେଲେ।
ସ୍ୱାମୀ।
ପ୍ରିୟ ପ୍ରିୟ ବାଣୀ ଶୁଣି ରାମ ହରଷ ହେଲେ। ଲୋଭ ହେଲା ତାଙ୍କ ଚିତ୍ତରେ, ସଦା ଶିବ କହିଲେ। ବୈଦେହୀ, କନକ ମୃଗରେ ତମେ ବହୁତ ଶ୍ରଦ୍ଧା କରିଛ।
ହଁ ସ୍ୱାମୀ।
ବୈଦେହୀ, ତୁମର ପଞ୍ଚ ପ୍ରାଣ ଅଟୁରେ ସୁନ୍ଦରୀ, ତୁମର ପଞ୍ଚ ପ୍ରାଣ।
ସ୍ୱାମୀ।
ମାଗିଲେ ମୋର ପ୍ରାଣ ଦେଇବୁ ପାରାଇ, ତୁମେ ମୋର ପଞ୍ଚ ପ୍ରାଣ। ବୈଦେହୀ,
ସ୍ୱାମୀ।
ତୁମେ ହେଉଛ ମୋର ପଞ୍ଚପ୍ରାଣ। ତମେ ମୋର ମତେ ମୋର ପ୍ରାଣ ମାଗିଲେ ହସି ହସି ମୁଁ ମୋର ପ୍ରାଣ ବିସର୍ଜନ କରିଦେବି। ବୈଦେହୀ, ଏ ତ ଗୋଟିଏ ସାମାନ୍ୟ ମୃଗ। ବୈଦେହୀ, ତୋହର ମନରେ ଯାହା ମାଗିବୁ ଗୋ ଦେବୀ, ତୋହର ମନରେ ଯାହା, ଏହି କ୍ଷଣି ମୃଗ ମାରି ଆଣି ତୋତେ ଦେବୀ, ତୋହର ମନରେ। ବୈଦେହୀ, ତୁମେ ହେଉଛ ମୋର ପଞ୍ଚପ୍ରାଣ। ତୁମେ ଯାହା କିଛି ମତେ ମାଗିବ, ଅକୁଣ୍ଠିତ ଚିତ୍ତରେ ମୁଁ ହସୁଛି ଦାନ କରିବି।
ଧଇଲା ପାଣି କଣି ଅନେଇଲେ କଣ ହବ? ମୁଁ ତ ଫୁଟପାଥ ବସେଇଛି।
ବୈଦେହୀ, ଏ ତ ଗୋଟେ ସାମାନ୍ୟ ମୃଗ, ତମେ ଅପେକ୍ଷା କର ବୈଦେହୀ।
କିରେ କାଳନ୍ତି ପଛପଟେ ପିଙ୍କୁରେ ଡାଇରେକ୍ଟ।
ସୀତାଙ୍କୁ ପ୍ରବୋଧି କହି ପ୍ରଭୁ ରଘୁପତି, ସୀତାଙ୍କୁ ପ୍ରବୋଧି କହି
କାଳଟା ଦେଖିକି ପଛରେ ନା ଆମେ ଲିପେଇ। ସେମିତି ହେଣ୍ଡେଲ ଭଙ୍ଗା।
ଲକ୍ଷ୍ମଣ ମୁଖକୁ ଚାହିଁ ବଚନ କହନ୍ତି।